ପରିଚୟ ଦେବେ।
ପ୍ରତାପ କୁମାର ନାୟକ, ସାନନାଇଁପୁର, ବଗଡ଼ା, କେନ୍ଦ୍ରାପଡ଼ା।
କହିବେ, ଆପଣ ଅବସରପ୍ରାପ୍ତ କଲେ ଯେଉଁ ଚୁଣପୁର ସ୍କୁଲରେ ପିଲାଙ୍କୁ ପାଠ ଶିକ୍ଷା ଦେଉଥିଲେ, କହିବେ ଆପଣ କ'ଣ ଅବସର କ'ଣ କରୁଛନ୍ତି ଏବେ?
ତୁମପୁର ସ୍କୁଲରୁ ମୁଁ ପ୍ରଧାନ ଶିକ୍ଷକ ଭାବେ ଅବସର ନେଲି 2019 ମସିହା ମେ ମାସରେ। ଅବସର ପରେ ଏବେ ପିଲାମାନଙ୍କ ଉଦ୍ଦେଶ୍ୟରେ ସପ୍ତାହର ଅନ୍ତତଃ ଦୁଇଥର, ଶନିବାର, ରବିବାର, ଅନରାରୀ ତାଙ୍କ ପିଲାମାନଙ୍କ ପାଇଁ କିଛି ଟିପ୍ସ, ମନେ କରନ୍ତୁ ତାଙ୍କର ଇଂଲିଶର ଗ୍ରାମାର ହେଲା କି ଏସେ ଲେଟର୍, ଏଇସବୁ ବାବଦରେ ମୁଁ ତାଙ୍କୁ ଡାକେ ଏବଂ ସେମାନେ ଯାହାର ଯେତେବେଳେ ଆବଶ୍ୟକତା ଥାଏ ସେ ନିଅନ୍ତି। ଏତଦ୍ ଭିନ୍ନ କିଛି କମ୍ପିଟେଟିଭ୍ ଆପିୟର କରୁଥିବା ପିଲାମାନେ ସେମାନଙ୍କର ସାହାଯ୍ୟ ଯେତେବେଳେ ଆବଶ୍ୟକ ମନେ କରନ୍ତି, ସେମାନଙ୍କୁ ମଧ୍ୟ ମୁଁ ସହଯୋଗ କରିଚାଲିଛି।
କହିବେ, ଆପଣ କ'ଣ କରନ୍ତି, ମାନେ କଳାକାର କ'ଣ କରନ୍ତି? ଆମେ ଶୁଣୁଥିଲୁ ଆପଣ କଳାକାରରେ ବେଶୀ ଆଗେଇ ଯାଆନ୍ତି, କ'ଣ କହିବେ?
ନାଇଁ, କଳାକାର ଜୀବନ ଏମିତି ଏକ କଥା ଯାହା ମୋ ଭିତ ଅନ୍ତର୍ନିହିତ ଭାବରେ ମୋର ପିଲାଦିନଠୁ ମୋ ପାଖରେ ଥିଲା। କଲେଜ କ୍ୟାରିୟରଠୁ ଆରମ୍ଭ, ଛାତ୍ର ଜୀବନ, ହାଇସ୍କୁଲ କ୍ୟାରିୟରଠୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ମୁଁ କଳାର ସମ୍ପୃକ୍ତି ଥିଲି। ଅଭିନୟ କରୁଥିଲି, ଛୋଟ ଛୋଟ ମୋଟ ଲେଖାଲେଖି ବି କରୁଥିଲି। କିନ୍ତୁ ସେଇଟା ମୋର ଗୋଟା ନିଶା ଆଉ ପେଶାବୃତ୍ତି ହିସାବରେ ଯଦି କରାଯାଏ, ସେଇଟା ମୋର ସାମୟିକ ନିଶା ଥିଲା। ଅର୍ଥାତ୍ ଯେତେବେଳେ ମୁଁ ସେ କଳାର ନିଶାଟାକୁ ପିଇଦିଏ, ତା ଦେହରେ ଉଦ୍ବୁଦ୍ଧ ହେଇଯାଏ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଫେସନ୍ ଯେତେବେଳେ ଟିଚରସିପ୍ କଲି, ସେଇଟା ନିଶ୍ଚିତ ଭାବରେ ଟିକେ ନ୍ୟୁନ ଅବସ୍ଥାରେ ରହିଗଲା। ତଥାପି ମୁଁ 10-15 ବର୍ଷ ତଳେ ଗୋଟେ ଛୋଟ ଡ୍ରାମା ବି ମାନେ ମଞ୍ଚସ୍ଥ କରିସାରିଥିଲି, ଛୋଟ ମୋର ଗାଁଟି, ଯାହାକି ମୋତେ ଆତ୍ମସନ୍ତୋଷ ଦେଇଛି।
ସେ ଛୋଟ ଯେଉଁ ଗାଁ ଯେଉଁ କହୁଥିଲେ, ଯେଉଁ କ'ଣ ଥିଲା, କେଉଁ ତାର ସବୁ ରୋଲ୍ ଥିଲା, ଆପଣ କ'ଣ କରୁଥିଲେ?
ଆମ ସମୟରେ ଯାହା ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବେଶୀ ପୌରାଣିକ ଏବଂ କାଳ୍ପନିକତା ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସାମାଜିକର ରୂପରେଖ ନେଲା, ଯେଉଁଟାକି ପୌରାଣିକ କାର୍ଯ୍ୟକ୍ରମ ଏବଂ ଯେଉଁ କାଳ୍ପନିକ କାର୍ଯ୍ୟକ୍ରମ ସେଗୁଡ଼ାକ ପ୍ରାୟତଃ ମଞ୍ଚରୁ ଲୋପ ପାଇଗଲା।
ଆପଣ କହିବେ, ଯେଉଁ କେଉଁ କେଉଁ ମାନେ ଅଛନ୍ତି ଆପଣ ବର୍ତ୍ତମାନ ଯେଉଁ ସଭାରେ ଯେଉଁ ଯୋଗ ଦେଇଛନ୍ତି, କିମ୍ବା ଆପଣଙ୍କର କେଉଁ କେଉଁ ଯୋଗ ଦେଇଛନ୍ତି, ଯୋଗ କେଉଁ କେଉଁ ସଭାରେ ସବୁ ଯୋଗ ଦେଇଛନ୍ତି?
ମୁଁ ତ ବିଶେଷ ବିଶେଷ ଭାବରେ ଆମେ ଅନନ୍ତ ଓଝା ନାଇଟ୍ସ କରୁ। ଅନନ୍ତ ଓଝାଙ୍କର ଯେଉଁ ବାର୍ଷିକ ଉତ୍ସବ ଆମେ କଳାକାର ଗୋଟିଏ ବଗଡ଼ାରେ ସେଠି କରୁ ଏବଂ ଅନନ୍ତ ଓଝା କେନ୍ଦ୍ରାପଡ଼ା ରହୁଥିବା ଗୋପ ନିକଟରେ ସେଠି ବି କିଛି ଫଙ୍କସନ୍ କରୁ, ଯେଉଁଠିକି ଯେଉଁ ଜାଗାକୁ କି ବହୁତ ଉନ୍ନତମାନର କଳାକାର, ଯାତ୍ରା କଳାକାରମାନେ ଆସି ଉପସ୍ଥିତ ହୁଅନ୍ତି। ଆମେ ନାଇଁ, ମୁଁ ଚାହେଁନି, କାହିଁକିନା ବର୍ତ୍ତମାନ ସମାଜର ବ୍ୟବସ୍ଥା ଯାହା ଅଛି, ପ୍ରତିଷ୍ଠା ପଛରେ ବା ନାଁ ପଛରେ ଆମେ ଗୋଡ଼ଉଛେ। କିନ୍ତୁ ମୋ ବିଚାରଧାରା ଏଇଆ, ଆମେ କର୍ତ୍ତବ୍ୟ କିଛି କରିଯିବା, ଈଶ୍ୱର ଆମକୁ ଫଳ ଦେବେ। କାହିଁକି ନା ମୁଁ ନିଜକୁ ଭାବେ ଯେ ମୁଁ ଏକ ଗୁଣ୍ଡୁଚି ମୂଷା। ସରସ୍ୱତୀ ମୋତେ ଯେତିକି ଦେଇଛନ୍ତି, ମୁଁ ଯଦି ସେତିକି ପିଲାମାନଙ୍କ ନିକଟରେ ବା କାହାକୁ କେଉଁଠି ଦାନ କରିଦିଏ, ହୁଏତ ପୌରାଣିକ ଗାଥା ଭଳି ମୋର ମଧ୍ୟ କିଛି ଆଶୀର୍ବାଦ ଈଶ୍ୱରଙ୍କ ନିକଟରୁ ମିଳିବ। ମୁଁ ଏଇଥିପାଇଁ କହୁଛି ଯେ ମୋ ଜୀବନ କାଳ ଭିତରେ ମୁଁ ଯେତେ ପିଲାଙ୍କୁ ପାଠ ପଢ଼ାଇ ଛାଡ଼ିଛି, ମୁଁ କେବେ କାହାକୁ ଟ୍ୟୁସନ୍ ଫିଜ୍ ମାଗି ନାହିଁ। ବରଂ କୌଣସି ଗରିବ ପିଲାର ଅସହାୟତା ସମୟରେ ମୁଁ ସହଯୋଗର ହାତ ବଢ଼େଇଛି। ଏମିତିକି ତାଙ୍କର ଆଡ଼ମିସନ୍ ହେଉ ବା ଏଣ୍ଟ୍ରାନ୍ସରେ କେଉଁଠି କିଛି ପ୍ରୋବ୍ଲେମ୍ ହେଇଛି ତାକୁ ସମାଧାନ କରିବାର ହେଉ ବା ଭିନ୍ନ ଭିନ୍ନ ପ୍ରକାରର ତାଙ୍କୁ ଟିପ୍ସ ଦେବାର ହେଉ, ଏମିତିକି ଆଜି ମଧ୍ୟ ମୁଁ ଗରିବ ପିଲାମାନଙ୍କୁ ବହିପତ୍ର ଯୋଗାଇବାରେ ମଧ୍ୟ ଅବହେଳା କରିନାହିଁ।
ମୁଁ କହିବି, ଆପଣ ଯେଉଁ କହିଲେ ବହି ଯୋଗାନ୍ତି ବି, ସବୁ ବହୁତ କାମ ବି ବହୁତ କରନ୍ତି ପିଲାଙ୍କ ପାଇଁ। ଆପଣ ଯେତେବେଳେ ଦିଅନ୍ତି, ଆପଣ କ'ଣ ଅନୁଭବ କରନ୍ତି? ଯେତେବେଳେ ଯେଉଁ ଯାହାକୁ ଦେଲେ, ତାପରେ କ'ଣ ଚିନ୍ତାଧାରା ନିଅନ୍ତି ସେ ପିଲାର ପାଇଁ, ନା ଯେଉଁ ଦେଲେ ବୋଲି ଆପଣ ମନଟା ଖୁସି ହୁଏ?
ନା, ମୁଁ ଖୁସି ହୁଏ ସେତିକି ବେଳେ ଯେତେବେଳେ ମୁଁ ଭାବେ ଯେ ମୁଁ ଯାହାକୁ ସାହାଯ୍ୟ କରିଥିବା ପିଲାଟି ଆଜି ମୋ ଆଗରେ ଛିଡ଼ା ହେଇଛି ବା ସମାଜ ଦାଣ୍ଡରେ ଛିଡ଼ା ହେଇ ନିଜକୁ ପ୍ରତିଷ୍ଠିତ କରିପାରିଛି। ସେତିକିବେଳେ ମୁଁ ଭାବେ ମୋ ଲାଇଫ୍ର ଆଚିଭମେଣ୍ଟ ହିଁ ସେଇଆ ଏବଂ ମୋ ଶିକ୍ଷକତାର ସାର୍ଥକତା ହିଁ ସେଇଆ। ଏଇଥି ପରିପ୍ରେକ୍ଷୀରେ କାହିଁକି ମୁଁ କହୁଛି ନା, ଗୋଟେ ପିଲା ଥରେ ଗ୍ରାଜୁଏସନ୍ ପରେ ମେହେନ୍ଦୀପୁର ଭରତପୁର, ତା ନାଁ ଅବଶ୍ୟ ମୁଁ ନେଉନାହିଁ କି ମୁଁ ତ ଭୁଲି ବି ଯାଇଛି। ସେ ପିଲାର ଥରେ କମ୍ପିଟେଟିଭ୍ ପାଇଁ ସେ ଯେତେବେଳେ ମୋ ପାଖକୁ ଟିପ୍ସ ନେବା ପାଇଁ ଆସେ, ମୁଁ ତାକୁ ମାତ୍ର 2-3 ମାସ ସମୟ ଦେଇଛି ସ୍କୁଲ କ୍ୟାରିୟର ଭିତରେ, ସ୍କୁଲ ଟାଇମ୍ ଭିତରେ, ଯେତେବେଳେ ମୋ ପିରିୟଡ଼ ଫାଙ୍କା ଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଥରେ ଏନ୍ଏଚ୍ରେ ଯେତେବେଳେ ମୋ ଗୋଡ଼ ଧରିକି ନମସ୍କାର ହେଇ ଉଠିଲା ଏବଂ ନୂଆ ଗାଡ଼ିଟିଏ ଧରି ରାସ୍ତାରେ ଯିବାର ମୁଁ ତାକୁ ଦେଖିଲି, ମୁଁ ତାକୁ ପଚାରିଲି, "ବାପାରେ, ତୁମେ ବୋଧେ ଜବ୍ ପାଇଯାଇଛ ନା?" "ସାର୍, ଆପଣଙ୍କ ଆଶୀର୍ବାଦରେ ମୁଁ ସଫଳ ହେଇଛି, ମୁଁ ପାରାଦ୍ୱୀପ ପୋର୍ଟରେ ଜବ୍ଟିଏ ପାଇଛି।" ମୁଁ ସେହିଦିନ ଅନୁଭବ କଲି, ପ୍ରକୃତରେ ମୋ ପରିଶ୍ରମ ଏବଂ ମୋର ଯେଉଁ ପ୍ରୋତ୍ସାହନ ପିଲା ପାଇଁ, ତାହା ମୁଁ ସଫଳ ହେଇଛି ଏବଂ ମୋ ଶିକ୍ଷକ ପଣିଆର ବି ସାର୍ଥକତା ପାଇଛି।
ବା ମାନପତ୍ର ଧରି ଯାଆନ୍ତି ଛୋଟ ଛୋଟ ପିଲାଙ୍କର, ଯେତେବେଳେ କିଏ ଫାର୍ଷ୍ଟ ସେକେଣ୍ଡ ହେଲା, ଆପଣ ସେଠି ଉପରକୁ ଯାଇ, ଷ୍ଟେଜକୁ ଯାଇକରି ତାଙ୍କୁ ସମ୍ମାନିତ କରନ୍ତି, କ'ଣ ସେ ବିଷୟରେ କହିବେ?
ହଁ, ମୋର ଉଦ୍ଦେଶ୍ୟ ଥିଲା, ମୁଁ ତ ସେଇ ପରିପ୍ରେକ୍ଷୀରେ 2000 ମସିହାରେ ଗୋଟେ ପ୍ରତିଭା ବିକାଶ ଟ୍ରଷ୍ଟ କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ କ୍ଲାସ୍ରେ ଟପର୍ ହେଉଛନ୍ତି ବା ଯେଉଁମାନେ ଜିଲ୍ଲାର ଟପର୍ ହେଉଛନ୍ତି, ମୁଁ ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସଂଗଠନ ଜରିଆରେ ଯେତେବେଳେ କୌଣସି କଲଚରାଲ୍ ପ୍ରୋଗ୍ରାମ୍ ହୁଏ, ମୁଁ ତାଙ୍କୁ ସେଇଠି ମାନପତ୍ର ଏବଂ କପ୍, ସିଲ୍ ଏଇ ଟାଇପ୍ର କିଛି ଦେଇ ତାଙ୍କୁ ପ୍ରୋତ୍ସାହନ ଯୋଗାଏ। ତାର ଉଦ୍ଦେଶ୍ୟ ହେଉଛି ଯେ ସେ ପିଲା ଆଗକୁ ଯାଉ କେବଳ ଏତିକି ନୁହେଁ, ତା ଅନ୍ତରାଳରେ ମୋର ଉଦ୍ଦେଶ୍ୟ ହେଉଛି ଯେ ଏ ଜିନିଷ ତାଙ୍କ ପରବର୍ତ୍ତୀ ଦାୟଦ ବା ନେକ୍ସଟ ଇୟର୍ର ପିଲାମାନେ ଦେଖିଲା ପରେ ସେମାନେ ପ୍ରୋତ୍ସାହନ ପାଇବେ ଯେ ଆମେ ବି ଦିନେ ଏହି ପ୍ରକାର ପରିଶ୍ରମ କରି ଏହି ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ, ଯେଉଁଟାକି ମୋର ଆନ୍ତରିକତାର ବାର୍ତ୍ତା ଥିଲା।
ସେଥିପାଇଁ ଆପଣ ପିଲା।